Hello friends, welcome to Jobsite News. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଦୁଇଟି ଡିଷ୍ଟ୍ରିକ୍ଟର ଆପଣଙ୍କର SSD TRW ନିଯୁକ୍ତି ପାଇଁ ନୋଟିଫିକେସନ୍ ଜାରି କରିଦିଆଯାଇଛି କି ଯେଉଁଥିରେ ଆପଣଙ୍କର ସିଟି ପିଲାମାନଙ୍କ ପାଇଁ ଅଧିକ ପୋଷ୍ଟ ଦେଖିବାକୁ ମିଳୁଅଛି। ଯାଜପୁର ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ନୋଟିସ୍ ଗୁଡ଼ିକ ରିଲିଜ୍ କରିଦିଆଯାଇଛି। କମ୍ପ୍ଲିଟ୍ ଆପଣମାନଙ୍କୁ କହିବି ଯେ କେତେ ପୋଷ୍ଟ ଆପଣଙ୍କର ଆସିଛି, କେଉଁଥିରେ କେତୋଟି ଆସିଛି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ପ୍ରଥମେ ଆମେ ଯାଜପୁର ନୋଟିସଟି ଦେଖିନେବା। ଏଥିରେ ଆପଣଙ୍କର ଯେଉଁ ରହିଅଛି BA BEd ପାଇଁ ଟୋଟାଲ୍ 11ଟି ପୋଷ୍ଟ ଯେଉଁ ରହିଅଛି ଆସିଅଛି, ସରି, ଦୁଇଟି ପୋଷ୍ଟ ଆପଣଙ୍କର ଆସିଅଛି। BSc BEd ପାଇଁ ଆପଣଙ୍କର ଜିରୋ ପୋଷ୍ଟ ରହିଅଛି। BSc BEd CBZ ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ହିନ୍ଦୀ ପାଇଁ ଚାରୋଟି ପୋଷ୍ଟ ରହିଛି। ସାଂସ୍କ୍ରିଟ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ଆଉ ISC CT ପାଇଁ ଆପଣଙ୍କର ଚାରୋଟି ପୋଷ୍ଟ ରହିଅଛି। ଆଉ ସିଟି ପିଲାମାନଙ୍କ କେବଳ ଏଠି ଆପଣଙ୍କର ଚାରୋଟି ପୋଷ୍ଟ ଯାଜପୁର ରହିଅଛି। ଆଉ PET ପାଇଁ ତିନୋଟି ପୋଷ୍ଟ ରହିଛି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଅଛି ଯାଜପୁର ଡିଷ୍ଟ୍ରିକ୍ଟରେ ଏତେ ଆପଣଙ୍କର ଭ୍ୟାକେନ୍ସି ନାହିଁ, କିନ୍ତୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଧିକ ଭ୍ୟାକେନ୍ସି ଅଛି। ମୁଁ ଆପଣଙ୍କ ନୋଟିଫିକେସନ୍ଟି ଦେଖାଇ ଦେଉଛି। ତେବେ ଇଏ ଦେଖନ୍ତୁ, ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ହେଉଛି ଏଇଠି। ଆପଣଙ୍କ ଦେଖିପାରୁଥିବେ, ଆପଣଙ୍କର ପୋଷ୍ଟ ଦେଖିପାରୁଥିବେ, ସବୁ ପୋଷ୍ଟ ଡିଟେଲ୍ସଟା ଲେଖା ହେଇଛି। BA BEd ପାଇଁ ଆପଣଙ୍କର ଜିରୋ ପୋଷ୍ଟ ରହିଛି। BSc BEd ପାଇଁ ଗୋଟିଏ, BSc BEd CBZ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ହିନ୍ଦୀ ପାଇଁ ଦୁଇଟି ପୋଷ୍ଟ ରହିଛି। ସାଂସ୍କ୍ରିଟ ପାଇଁ ଗୋଟିଏ, ISCT ପାଇଁ ଆଠଟି, ISCT ପାଇଁ ସାତଟି, ଟୋଟାଲ୍ 15ଟି ପୋଷ୍ଟ ଆପଣଙ୍କର ରହିଅଛି ସିଟି ପିଲାମାନଙ୍କ ପାଇଁ। ତାପରେ PET ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଅଛି। ତେବେ ଏଠି 15, ସେଠି 4, ଆପଣଙ୍କର ଟୋଟାଲ୍ 19ଟି ପୋଷ୍ଟ ଏଇ ଦୁଇଟି ନୋଟିଫିକେସନ୍ ମିଶିକି ରହିଅଛି। ଆଗରୁ ମଧ୍ୟ ଯେତିକି ପୋଷ୍ଟ ରହିଥିଲା, ସମସ୍ତଙ୍କୁ ଟୋଟାଲ୍ କରିକି ମୁଁ ଗୋଟିଏ ଭିଡ଼ିଓ ଅଲରେଡ଼ି ଆପଣମାନଙ୍କ ପାଇଁ ନେଇକି ଆସିବି, ବହୁତ ଶୀଘ୍ର ନେଇକି ଆସିବି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଅଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଦବାଇ ଦେଇଥିବେ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓଟି ଆସିଲେ ନୋଟିଫିକେସନ୍ଟି ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ଆପଣଙ୍କୁ ସମସ୍ତଙ୍କ ଆଗରୁ ଆମ ନ୍ୟୁଜ୍ ପ୍ରୋଭାଇଡ଼ କରିଥାଏ। ଆଉ ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ thank you ଆଉ ଗୁଡ଼୍ ବାଏ।